ଠିକ ଅଛୁ ନା ମା? ରାଗିଣୀ, ସନ୍ଧ୍ୟା କାଇଁ?
ସନ୍ଧ୍ୟା କଣ ଏଯାଏ ଘରେ ପହଞ୍ଚି ନାହାନ୍ତି?
ମାନେ ସନ୍ଧ୍ୟା ପରା ତୋ ସାଙ୍ଗରେ ଥିଲା।
ମୁଁ ତ ତାଙ୍କୁ ମନ୍ଦିରରେ ଛାଡ଼ି ଦେଇକି ଆସିଥିଲି। ଆଉ ତାପରେ ମୁଁ ତାଙ୍କ ପାଖରେ ପର୍ସ ରଖିଦେଇକି ସେଠୁ ପଳେଇ ଆସିଲି। ଏତେବେଳକୁ ତ ସେ ଘରେ ପହଞ୍ଚି ଯିବା କଥା।
ତୁ କଣ କଲୁ ରାଗିଣୀ? ମୋ ସନ୍ଧ୍ୟା ତୋ ଭଳି ଷ୍ଟ୍ରଙ୍ଗ ନୁହେଁ, ସେ କୁଆଡ଼େ ବି ଯାଏନି, ଏକା କେବେ ଯାଏନି କାହା ସାଙ୍ଗରେ, ତାକୁ ଏକା କେମିତି ଛାଡ଼ିଦେଲୁ?
ଆକ୍ଚୁଆଲି ଘରୁ ବାହାରକୁ ଆସିଲେ ବୋଉର ହାତ ଧରିବା ମୋର ଅଭ୍ୟାସ ନା, ଆଉ କାହା ହାତ ନ ଧରିଲେ ମୋତେ ଗୋଟେ ନା କେମିତି କେମିତି ଲାଗେ। ସେଥିପାଇଁ ମୁଁ ତମ ହାତ ଧରିପାରିବି?
ମୁଁ କଣ କଲି?
କଣ ହେଲା ରାଗିଣୀ, କଣ ହେଲା ରାଗିଣୀ, କଣ ହେଇଛି?
ଲମ୍ବା ରିଙ୍ଗ ମାନେ ଗୋଟେ ଦୂରବାଟିଆ କଲ୍। ବୋଧେ ମାଧବ ବାବୁ ଫୋନ୍ କରିଛନ୍ତି।
ମାଧବ ବାବୁ, ସେ ତ ରାଗିଣୀର ବାପା, ତାମାନେ ସେ ନିଶ୍ଚୟ ରାଗିଣୀକୁ ଖୋଜୁଥିବେ।
ଆରେ ହଁ ଯେ, କିନ୍ତୁ ଫୋନଟା ଉଠେଇକି ତମେ କହିବ କ'ଣ କି ତମ ଝିଅ ଛରେ ହର୍ଷଉକାର ଛୁ ହେଇଯାଇଛି ବୋଲି?
ନା ମ, ଆମେ କାହିଁ ସେଇଆ କହିବା? ଆମେ କହିବା ସେ ଶୋଇଛି।
ରୁକ୍ମିଣୀ, ଫୋନ୍ ଉଠା ଆଉ ତାକୁ ସେଇଆ କହିଦେ ଯା।
ଚୌଧୁରୀ ରଘୁରାଜ ଦାସ କହୁଛି।
ନମସ୍କାର, ମୁଁ ମାଧବ ରାୟ ଚୌଧୁରୀ କହୁଥିଲି। ସରି, ଆପଣଙ୍କୁ ବିରକ୍ତ କରିବାକୁ ଚାହୁଁନଥିଲି, କିନ୍ତୁ ମୋ ପାଖରେ ଉପାୟ କିଛି ନଥିଲା। ରାଗିଣୀର ଫୋନଟା ସୁଇଚ୍ ଅଫ୍ ହେଇଯାଇଛି। ତା ସହିତ ଟିକେ କଥା ହେବା ପାଇଁ ଚାହୁଁଥିଲି, ସେଥିପାଇଁ ବାଧ୍ୟ ହେଇକି ଘର ଫୋନରେ ଫୋନ୍ କରିଦେଲି। ମୁଁ ତା ପାଇଁ ଟିକେ ଓରିଡ୍ ଅଛି, ତା ସହିତ ଦିପଦ କଥା ହେବା ପାଇଁ ଚାହୁଁଛି। ଆକ୍ଚୁଆଲି ଟିକେ ପୂର୍ବରୁ ମୁଁ ରାଗିଣୀକୁ କଲ୍ ବି କରିଥିଲି, ବୋଧେ ସେ ବାହାରେ କେଉଁଠି ଥିଲା। କଲ୍ ରିସିଭ୍ କଲାବେଳେ ଟିକେ କାନ୍ଦିଲା ଭଳିଆ ଲାଗୁଥିଲା। ମୁଁ ଆକ୍ଚୁଆଲି ଠିକ୍ସେ ଶୁଣିପାରିଛି କି ନାହିଁ କହିପାରିବିନି, କିନ୍ତୁ ସେ ହେଲ୍ପ ବୋଲି କହୁଥିଲା। ତାପରେ ଫୋନ୍ଟା କଟିଗଲା ଆଉ ସୁଇଚ୍ ଅଫ୍ ବି ହେଇଗଲା। ସେଥିପାଇଁ ଟିକେ ଓରିଡ୍ ଅଛି, ରାଗିଣୀ ସହିତ ଜଷ୍ଟ ଦିପଦ କଥା ହେବା ପାଇଁ ଚାହୁଁଛି। ହ୍ୟାଲୋ ଚୌଧୁରୀ ସାହେବ, ମୁଁ ଜାଣିଛି ଆପଣମାନେ ମୋ ଉପରେ ରାଗିଥିବେ, କିନ୍ତୁ ମୋତେ ବିଶ୍ୱାସ କରନ୍ତୁ, ପରିସ୍ଥିତି ମୋତେ ବାଧ୍ୟ କଲା ତାକୁ ଛାଡ଼ି ଏକୁଟିଆ ଲୁଚିକି ଆସିବା ପାଇଁ। ମୋ ପାଖରେ କିଛି ଉପାୟ ନଥିଲା। ବର୍ତ୍ତମାନ ମୋ ଝିଅ ସହିତ ଜଷ୍ଟ 2 ମିନିଟ୍ କଥା ହେବା ପାଇଁ ଚାହୁଁଛି।
ମୋ ଝିଅ ମୁହଁରୁ କେଇ ପଦ କଥା ଶୁଣିବାକୁ ଚାହୁଁଛି, ପ୍ଲିଜ୍।
ଝିଅ? ଆପଣ କୋଉ ପ୍ରକାରର ବାପ? ଯୋଉ ଝିଅ ମୁହଁରୁ ପଦେ କଥା ଶୁଣିବା ପାଇଁ ଆପଣ ଏଇଭଳିଆ ଛଟପଟ ହେଉଛନ୍ତି, ତାକୁ ଏଇଠି ଏମିତି ଏକୁଟିଆଟା ଛାଡ଼ିକି ପଳେଇଲେ କେମିତି? ଏତେ ବଡ଼ ବିଶ୍ୱାସଘାତକତା ଆପଣ ଆପଣଙ୍କ ଝିଅ ସହିତ କେମିତି କରିପାରିଲେ? ଯାହା ଭରସାରେ ଆପଣ ଝିଅକୁ ଏଇଠି ଛାଡ଼ିକି ଗଲେ, ତା ଉପରେ ହିଁ ଭରସା ତୁଟିଗଲାଣି। ନା ଝିଅକୁ ଫୋନ୍ ଦିଅ, ମୁଁ ତା ସହିତ ଦିପଦ କଥା ହେବା ପାଇଁ ଚାହୁଁଛି। କ'ଣ କଥା ହେବେ ଆପଣ ଆପଣଙ୍କ ଝିଅ ସହିତ? ଯେ ସେ ଏଠି ଭଲରେ ଅଛି କି ନାହିଁ, ଆମେ ତାକୁ ଭଲରେ ରଖିଛୁ କି ନାହିଁ, ଏଇଆ କଥା ହେବା ପାଇଁ ଚାହୁଁଛନ୍ତି?
ମୁଁ ସେମିତି ଭାବିକି ଆଦୌ କହୁନି ଚୌଧୁରୀ ସାହେବ।
ଶୁଣନ୍ତୁ, ଆପଣ ଯାହା ବି ଭାବିଥାନ୍ତୁ, ମୋତେ କିନ୍ତୁ ଏ କଥାଟା ଆଦୌ ଠିକ୍ ଲାଗିଲାନି। ଆପଣ ଯଦି ଚାହୁଁଛନ୍ତି ଯେ ରାଗିଣୀ ଏ ପରିବେଶକୁ ଆପଣେଇ ନେଉ, ତାହେଲେ ଆପଣ ତାକୁ ବାରମ୍ବାର ଫୋନ୍ କରିବା ଦରକାର ନାହିଁ। ନହେଲେ ଏମିତି ହେଲେ ସେ ଯଶୋଦାଙ୍କୁ କେବେ ବି ଆପଣେଇ ପାରିବ ନାହିଁ। ଆପଣ ଫୋନ୍ କରିବା ଦରକାର ନାହିଁ, ଆପଣଙ୍କ ଝିଅ ଆପଣଙ୍କୁ ଫୋନ୍ କରିବ, ଆପଣ ବାସ୍ ଅପେକ୍ଷା କରନ୍ତୁ। ତା ଛଡ଼ା ଗୋଟେ କଥା, ଆପଣ ଏତେ ସ୍ୱାର୍ଥପର କେମିତି ହେଇପାରୁଛନ୍ତି? ଅନ୍ୟମାନଙ୍କ କଥା ବି ତ ଟିକେ ଚିନ୍ତା କରନ୍ତୁ। ଆଶା କରୁଛି ମାଧବ ବାବୁ ଯେ ମୁଁ ଆପଣଙ୍କୁ ବୋଧେ ବୁଝେଇ ପାରିଥିବି। ରଖୁଛି।
ରଘୁ, ସେ ଗୋଟେ ବାପା, ତାଙ୍କ ଝିଅ ପାଇଁ ତାଙ୍କ ମନ ଏମିତି ଛଟପଟ ହେବାଟା ସ୍ୱାଭାବିକ। ତୁ ତାଙ୍କ ସାଙ୍ଗରେ ଏମିତି କ'ଣ କଥା ହେଲୁ?
ବୋଉ, ମୁଁ ବି ତ ଗୋଟେ ବାପ। ଏତେ ଦୂରରୁ ଥାଇ ସେ ତାଙ୍କ ଝିଅ ସହିତ କଥା ହେବା ପାଇଁ କେତେ ବ୍ୟାକୁଳ ହେଉଥିଲେ। ମୁଁ ତାଙ୍କୁ କେମିତି କହିପାରିଥାନ୍ତି ଯେ ଆପଣଙ୍କ ଝିଅ କୁଆଡ଼େ ପଳେଇ ଯାଇଛି? କ'ଣ ହେଇଥାନ୍ତା ତାଙ୍କ ମନର ଅବସ୍ଥା? ମୁଁ ଆଜି ଅନୁଭବ କରୁଛି ବୋଉ, ମୁଁ ମିଛ କହିପାରିବିନି କି ସେ ବି ସତ କଥା ଶୁଣିପାରିବେନି।
ମାଉସୀ, ଘର ଲ୍ୟାଣ୍ଡଲାଇନ୍ ନମ୍ବରଟା କହିଲେ।
ନା ନା ନା, ତୁ ଘରକୁ ଫୋନ୍ କରନା। ସନ୍ଧ୍ୟା ତୋ ସାଙ୍ଗରେ ଥିଲା ନା, ଆଉ ସନ୍ଧ୍ୟା ଆଗରୁ ତୁ ଯଦି ଘରେ ପହଞ୍ଚିଯିବୁ ତାହେଲେ ତୋ ଉପରେ ସେମାନେ ବହୁତ ରାଗିବେ ଆଉ ସନ୍ଧ୍ୟା ପାଇଁ ବହୁତ ଚିନ୍ତା କରିବେ। ଫୋନ୍ କରନା।
ଆପଣ ଚିନ୍ତା କରନ୍ତୁନି, ସେ କିଛି ବି ଜାଣିପାରିବେନି। ନମ୍ବରଟା କୁହନ୍ତୁ।
ହ୍ୟାଲୋ, କିଏ ଥାନା ବାବୁ? ରାଗିଣୀକି ପାଇଲେ?
ମୁଁ ଥାନା ବାବୁ ନୁହଁ, ସନ୍ଧ୍ୟା ସାଙ୍ଗ ଅନ୍ତରା କହୁଥିଲି। ତାକୁ ଟିକେ ଫୋନ୍ ଦିଅନ୍ତୁ।
ଏବେ ଦେଇପାରିବିନି। ସନ୍ଧ୍ୟା ଆଉ ଆମେ ସମସ୍ତେ ସମସ୍ୟାରେ ଅଛୁ। ତୁ ଯଦି କଥା ହେବା ପାଇଁ ଚାହୁଁଛୁ ତାହେଲେ ଘରକୁ ଆ।
ସନ୍ଧ୍ୟା କ'ଣ କରୁଛି କି? ଘରେ ଅଛି ତ?
ହଁ, ଘରେ ଅଛି, ତା ବଖରାରେ ବସିଛି ସେ। ସେ ଚଣ୍ଡୀ ପାଇଁ ଠାକୁରଙ୍କୁ ଡାକୁଛି ସେ।
ହ୍ୟାଲୋ, ଚଣ୍ଡୀ କାହାକୁ କହୁଛନ୍ତି? ହ୍ୟାଲୋ ହ୍ୟାଲୋ, ଆପଣ ବ୍ୟସ୍ତ ହୁଅନ୍ତୁନି, ସନ୍ଧ୍ୟା ନିରାପଦରେ ଘରେ ପହଞ୍ଚି ଯାଇଛନ୍ତି, ଏବେ ସବୁ ଠିକ୍ ଅଛି।
କିଛି ବି ଠିକ୍ ନାହିଁ। ଚାଲ। ଗୋଟେ ଭୁବନେଶ୍ୱର ପାଇଁ ଟିକେଟ୍ ଦେବେ।
ଭାଇ, ପୋଲିସ ଅଫିସର ସେମାନଙ୍କ ଖାସ୍ ଲୋକଙ୍କୁ କାମରେ ଲଗେଇ ଦେଇଛନ୍ତି ଆଉ ସେମାନେ ରାଗିଣୀକି ଖୋଜୁଛନ୍ତି।
ଶୁଣୁନ, ତାହେଲେ ଗୋଟେ କାମ କର, ତାଙ୍କୁ କୁହ ସେ ରାଗିଣୀଙ୍କ ସାଙ୍ଗରେ ଅପାଙ୍କୁ ବି ଖୋଜନ୍ତୁ।
ପଦ୍ମଜା, ପୁଣି ତୁ ଭୁଲଭାଲ ଗପିବା ଆରମ୍ଭ କରିସାରିଲୁଣି?
ବାପା, ମୁଁ ମନ୍ଦିରକୁ ଯିବି। ବୋଉକୁ ନ ପାଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି।
ସନ୍ଧ୍ୟା, ତମକୁ କ'ଣ ଲାଗୁଛି ଅପା ଏପର୍ଯ୍ୟନ୍ତ ମନ୍ଦିରରେ ଅଧିଆ ପଡ଼ିଥିବେ? ମତେ କାହିଁ ଲାଗୁନି। ମତେ ଲାଗୁଛି ଅପା ନା ରାଗିଣୀକୁ ଖୋଜିବାକୁ ପଳେଇଥିବେ। ମନ୍ଦିର ଯିବା ତ ଗୋଟେ ବାହାନା, ଅସଲ ଉଦ୍ଦେଶ୍ୟ ହେଲା।
ପଦ୍ମଜା, ସବୁ କଥାରେ ତମେ ମୁଣ୍ଡ ପୁରଉଛ, 5 ମିନିଟ୍ ଚୁପ୍ ହେଇପାରୁନା? ଯାଅ, ଭିତରକୁ ଯାଅ, ବନିର ପାଠପଢ଼ା ଦେଖ, ଯାଅ। ଭାଇ, ପଦ୍ମଜା ପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଆରେ ନାଇଁ ନାଇଁ, ଶେଖର, ଚାବି ଆଠଟା ଯାଇକି ଆଣିଲ।
ଭାଇ, ପଦ୍ମଜା କଥାକୁ ତମେ ଗୁରୁତ୍ୱ ଦିଅନି।
ଆରେ ନାଇଁ ସାଇ, ସେମିତି କିଛି କଥା ନୁହେଁ। ପଦ୍ମଜା ଯାହା ବି କହୁଛନ୍ତି କେତେକାଂଶରେ ଠିକ୍ ବି ତ କହୁଛନ୍ତି ନା। ଯଶୋଦା ଯଦି ସେତେବେଳଠୁ ମନ୍ଦିର ଗଲେଣି, ଏଯାବତ୍ ଫେରି ଆସିବା କଥା, ଫେରି ନାହାନ୍ତି ତ ଏଇ କଥାଟାକୁ ମୁଁ ବି ଗୁରୁତ୍ୱ ଦେଇନାହିଁ। ଦିଅ।
ବୋଉ, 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 ତୁ ରାଗିଣୀ ପାଇଁ ମନ୍ଦିରରେ ପ୍ରାର୍ଥନା କରିବା ପାଇଁ ଯାଇଥିଲୁ ନା?
ରାଗିଣୀକୁ ଖୋଜିବା ପାଇଁ ଯାଇଥିଲି।
ଏମିତି ଯାଇଥିଲୁ, କାହାକୁ କିଛି କୁହା ନାହିଁ ବୁଲା ନାହିଁ, ପଳେଇଲୁ। ଯଶୋଦା, ତୋର ହେଇଛି କ'ଣ? ଆରେ ରଘୁ ଆଉ ସାଇ ତ ତାକୁ ଖୋଜିବାକୁ ଯାଇଥିଲେ, ତୋର କ'ଣ ସେମାନଙ୍କ ଉପରେ ଟିକେ ବି ଭରସା ନାହିଁ?
ଆମ ଉପରେ ଯଦି ତାଙ୍କର ଭରସା ଥାନ୍ତା ତାହେଲେ ସେ ଏକୁଟିଆ ଏମିତି ରାଗିଣୀକୁ ଖୋଜିବାକୁ ଯାଇନଥାନ୍ତେ। ତମେ ଯେଉଁ ଖୋଜିବାକୁ ଯାଇଥିଲ, ପାଇଲ ତମ ରାଗିଣୀକୁ?
ଏଠୁ ଭୁବନେଶ୍ୱର ଆଉ ଭୁବନେଶ୍ୱରରୁ କଲିକତା ପଳେଇବୁ। ଆଉ ସେଇଠି ପହଞ୍ଚିଲା ପରେ ତୋ ପାପାକୁ ଫୋନ୍ କରିକି ଲଣ୍ଡନ ଫେରିବାର ଟିକେଟର ବ୍ୟବସ୍ଥା କରିନେବୁ। ତୋ ମାଉସୀର ନିଜ ରୋଜଗାର ବୋଲି କିଛି ନାହିଁ, ସେଥିପାଇଁ ଲଣ୍ଡନ ଫେରିଯିବାର ଟିକେଟର ଟଙ୍କା ମୁଁ ତୋତେ ଦେଇପାରିଲିନି। ତୁ ମୋତେ କିଛି ମାଗିଥିଲୁ, ତୋ ନିଜ ନିଷ୍ପତ୍ତି ନିଜେ ନେବାର ଅଧିକାର ମନେ ଅଛି?
ଏ ଘର ଲୋକମାନେ ଜୋର ଜବରଦସ୍ତି କରିକି ତାଙ୍କ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ କାହିଁକି ଲଦି ଦେଉଛନ୍ତି? ମୁଁ ଲଣ୍ଡନରେ ରହିବି କି ଏଇଠି ରହିବି ସେ ନିଷ୍ପତ୍ତି କାହାର? ତା ଛଡ଼ା ମୁଁ ଗୋଟେ କଥା ବୁଝିପାରୁନି, ଏ ଘର ଲୋକମାନେ ଯେଉଁ ନିଷ୍ପତ୍ତିକୁ ମୋ ମୁଣ୍ଡ ଉପରେ ଲଦି ଦେଇଛନ୍ତି ସେସବୁକୁ ମୁଁ କାହିଁକି ମାନିବି?
ଆଜି ତୋ ଜୀବନର ନିଷ୍ପତ୍ତି ତୋ ନିଜ ହାତରେ। ତୁ ଏଠୁ ଚାଲିଯା, ମୁଁ କେବେ ବି ଚାହିଁବିନି, କାହିଁକି ନା ମୋ ଭଉଣୀ ସାଙ୍ଗରେ ଜୀବନର ଅଧିକ ସମୟ ମୁଁ ବିତେଇ ପାରିଲିନି। ଭାବିଥିଲି ତୁ ମୋ ପାଖରେ ରହିଲେ ମୋତେ ଲାଗିବ ମୋ ଭଉଣୀ ମୋ ପାଖରେ ଅଛି, ହେଲେ ତୋ ମନକୁ କଷ୍ଟ ଦେଇକି ନୁହେଁ। ଆଜି ତୋ ଜୀବନ ନିଷ୍ପତ୍ତି ତୋ ନିଜ ପାଖରେ। ତୁ ବ୍ୟସ୍ତ ହନା, ମୁଁ ଘର ଲୋକଙ୍କୁ ବୁଝେଇଦେବି, ସେମାନେ ମୋ ଉପରେ ବେଶୀ ରାଗିବେନି। ମୁଁ କହିବି ତୁ ଏଠି ରହିବା ପାଇଁ ଚାହୁଁନଥିଲୁ, ତୋ ବାପାଙ୍କ କଥା ତୋର ମନେ ପଡ଼ିଲା, ସେଇଥିପାଇଁ ମୁଁ ତତେ ପଠେଇଦେଲି। ମୋ ଘର ଲୋକଙ୍କ ଆଗରେ ମୁଁ ତତେ କେବେ ବି ଛୋଟ ହବାକୁ ଦେବିନି। ହେଲେ ମନେ ରଖିବୁ, ଏଠୁ ଥରେଟେ ଚାଲିଗଲା ପରେ ଏଠିକି ଫେରିବା କେବେ ବି ସହଜ ହବନି। ତୋ ଟ୍ରେନ୍ ଛାଡ଼ିଦେଲେ ତୋର ମୋର ଆଉ କେବେ ବି ଦେଖା ହବନି। ହେଲେ ସବୁବେଳେ ମନେ ରଖିଥିବୁ, ଏ ଦୁନିଆର କୌଣସି ଏକ କୋଣରେ ଜଣେ କିଏ ଅଛି, ସିଏ ତୋ ମା ସିନା ନୁହେଁ, ହେଲେ ମା ପରି ତୋ ମାଉସୀ।
ଆଜି ମୋ ମାମା ମୋତେ ବହୁତ ମନେ ପଡ଼ୁଛନ୍ତି। ମୁଁ ଯେତେବେଳେ ବି କିଛି ନିଷ୍ପତ୍ତି ନିଏ, ଠିକ୍ କି ଭୁଲ ଜାଣିପାରେନି, ସେତେବେଳେ ମୁଁ ମୋ ମାମାଙ୍କ ପାଖକୁ ଯାଏ ଆଉ ସିଏ ମୋତେ ଠିକ୍ ବାଟ ଦେଖେଇ ଦିଅନ୍ତି।
ତୋ ମାମା ବି ଆଜି ତତେ ଠିକ ରାସ୍ତା ଦେଖେଇ ପାରିବ।
ବୁଝିପାରିଲିନି।
ଏ ଇଚ୍ଛା ମୋ ଭଉଣୀ ଶେଷ ସମୟରେ ମୋତେ ମାଗିଥିଲା, ହେଲେ ମୁଁ ତତେ କହିପାରିଲିନି। ସେ ସବୁ କଥା ତୋ ମାମା ଏ ଚିଠିରେ ଲେଖିଦେଇଛି। ତୁ ପଢ଼ି ସାରିଲା ପରେ ତୋ ଜୀବନର ନିଷ୍ପତ୍ତି ତୁ ନିଜେ ନେଇପାରିବୁ, ତତେ ଠିକ ରାସ୍ତା ଦେଖାଯିବ। ଟ୍ରେନ୍ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଷ୍ଟେସନ ବାହାରେ ଛିଡ଼ା ହେଇଥିବି। ଯଦି ତୁ ନ ଫେରୁ ତାହେଲେ ମୁଁ ତୋ ନିଷ୍ପତ୍ତି ବୁଝିଯିବି।
ଯା, ନହେଲେ ତତେ ପରେ ଅନୁତାପ କରିବାକୁ ପଡ଼ିବ। ଯା।